ବସୁଛୁ ନା? ଭଲ ଲାଗୁଛି ନା? ଭଲ ଲାଗୁଛି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ବହୁତ ସାରା କାମ ଥିଲା ଆଉ ଘର ଫର ସଫାସଫି ଥିଲା। ଏ ରୁମ୍ ପୁରା ଅପରିଷ୍କାର ହେଇଥିଲା। ଆଉ ଆସିକି ଆମର ପହଞ୍ଚିଗଲେ ମୋ ସାଙ୍ଗରେ ଜଣେ ଅତିଥି, ଅତିଥି ନୁହେଁ, ଫ୍ୟାମିଲି ମେମ୍ବର ଭଳିଆ ଆସିଥିଲେ ପଢ଼ିବା ପାଇଁ। ତ ଦେଖିଲା ଯେତେବେଳେ ମାନେ ମୁଁ ଏତେ କଷ୍ଟ କରୁଛି ରୁମ୍ଟା ସଫା କରିବା ପାଇଁ, ତ ସେଇଠୁ ସିଏ ମୋ ସହିତ ସାହାଯ୍ୟ କଲା। ଆଉ ସିଏ ସାହାଯ୍ୟ କରିକି ସବୁ ଡ୍ରେସ୍ ଇଏ ସବୁ ରଖିଛି ବାଗେଇକି, ସେଠି ସେ ଥାକ ରଖିଛି। ଯେଉଁ ମ୍ୟାଗି ହୁଏ, ମୁଁ ସେଇ ରୁଲ୍ ହିଁ ଫଲୋ କରେ। ଗରମ ପାଣି ଥିବ, ତାଦେହରେ ମ୍ୟାଗି ପକେଇଦିଏ, ମସଲା ପକେଇଦେଇ ଖାଇଦିଏ। ତ ସିଏ କରିକି ଆଣିଛି, ସେଥିରେ ସବୁ ବିଭିନ୍ନ ପ୍ରକାର ଭେଜିଟେବଲ୍ସ ଯାହା ବି ବଗେରା ପଡ଼ିଛି। ତ ଖାଇବା, ଖାଇସାରିଲା ପରେ ଆଉ ଯାହା କାମ ଅଛି ତାକୁ ସବୁ ଧୀରେ ଧୀରେ ସାରିବା। ମା ଆସିକି ମନ୍ଦିରରୁ ପହଞ୍ଚିଗଲାଣି ଏଠି। ତ ତାର ପୂଜା ଭଲ, ସିଏ ଭଲ। 9:30 ହେଇଯାଇଛି ବର୍ତ୍ତମାନ। ତ ଏଠି ଘର କାମ ଏଇ କ'ଣ ଟିକେ ହେଲ୍ପ କରି ସାରିଲା ପରେ ଇଏ ବସିକି ପଢ଼ୁଛି। ତୁ ଖାଇକି ଆସିଛୁ ନା? କ'ଣ ଖାଇକି ଆଇଲୁ? ଏଟା କି ବିଷୟ? ଯୁକ୍ତ ଦୁଇ ଅର୍ଥଶାସ୍ତ୍ର ନା ଅର୍ଥନୀତି?
ଭାରତୀୟ ଅର୍ଥନୀତିର ସ୍ଥିତି।
ଭାରତୀୟ ଅର୍ଥନୀତିର ସ୍ଥିତି କ'ଣ? ଭାରତୀୟ ଅର୍ଥନୀତି ବର୍ତ୍ତମାନ କିଭଳି ଅବସ୍ଥାରେ ଅଛି? ଭଲ ନା ଖରାପ ଅଛି?
ଭଲ ଅଛି।
ଭଲ ଅଛି ମାନେ କେନ୍ତା? ପୁରା ଡେଭଲପ, ଉନ୍ନତ ଦେଶ ନା ଅଧା ଉନ୍ନତ ସେ ହେଇଗଲାଣି? ବହିରେ ଲେଖା ହଉଛି ଯୋଉ ମାନେ ପ୍ରଗତି କ୍ଷେତ୍ରରେ ମାନେ ସେ ଗତି କରୁଛି, ପ୍ରଗତି ହେଇନି। କ'ଣ ତାପରେ କହିବେ? ଡେଭଲପମେଣ୍ଟ ହେଇସାରିଛି ଅଲରେଡ଼ି?
ହଁ, ହେଇସାରିଛି।
ସିଏ ବର୍ତ୍ତମାନ କିଛି କହିବନି। ସେ ଖାଇକି ଆସିଛ ସତର ମ୍ୟାଗି କରିକି ଆଣିଛି। ତ ମୁଁ ଏବେ ତାକୁ ଗିଳି ପକାଇ ଟିକେ। ବେଶୀ ସମୟ ତ ଅପେକ୍ଷା କରିପାରିବିନି ଖାଇବାକୁ ଦେଖିଲେ।
ସେଇଥିପାଇଁ ଘଣ୍ଟେ 2 ଘଣ୍ଟା ହେଇଗଲା।
ନା, ଘଣ୍ଟେ 2 ଘଣ୍ଟା ନୁହେଁ, ମୁଁ ସଫାସଫି ଟିକେ। ତୁ କ'ଣ କରୁନଥିଲୁ କି? ଆଉ କରୁଥିଲୁ ତ ପୁଣି ସାଙ୍ଗର ତା ମୁହଁ ସାରା ଲାଗିଗଲା। ସମସ୍ତଙ୍କୁ ଦେଇକି ମୁଁ ଖାଉଛି, ସବୁ ଦର୍ଶକକୁ ଦେଇ ସାରିକି ମୁଁ ଖାଉଛି। ଏଇଆ କହିବେନି ଆମ ଦେଲାନି ବୋଲି। କେମିତି କ'ଣ ବନଉନି?
ଫାଷ୍ଟ କଣ? ଫାଷ୍ଟ ଗାଜର।
ଗାଜର, ଗାଜର ଆଳୁ କ'ଣ କରିବା?
ଆଳୁ, ଆଉ ସେଇଟା କ'ଣ?
ଏଇଟା ହେଉଛି ବିନ୍ସ।
ହଁ, ବିନ୍ସ।
ଟମାଟୋ।
କାଟି ଦେଇକି ଭଜା କଲା ଭଳିଆ ଭଜା କରିଦେବେ। କରିସାରିଲା ପରେ, ସିଝି ସାରିଲା ପରେ ତାପରେ ଟମାଟୋ ପକେଇଦେବେ। ଟମାଟୋ ସିଝି ସାରିଲା ପରେ ଟମାଟୋକୁ ଚୁନା ଚୁନା କରିଦେବେ। ତାପରେ ହେଉଛି ମ୍ୟାଗି ମସଲା ପକେଇଦେବେ। ତାପରେ ମ୍ୟାଗି ଭେଦେଇଥିବେ ଗୋଟେ ତାଟିଆରେ, ମ୍ୟାଗି ଆଣି ତାପରେ ପକେଇଦେବେ। ପକେଇ ଦେଇକି ଘାଣ୍ଟି ଦେବେ, ବାସ୍ ହେଇଗଲା।
ଘାଣ୍ଟି ହେଇଯିବ। ତୁ ଏତେ କଥା ଶିଖିଛୁ ନା? ପିଆଜ ସବୁ ପକେଇଛୁ?
ହୁଁ, ପିଆଜ ପକେଇନି।
ନା, ଆଜି ଏକାଦଶୀ।
ଆଜି ଏକାଦଶୀ। ଆଉ ଗୋଟେ ଚାମଚ ନେ।
ଆଉ କାଇଁ?
ନେ, ଆଉ ଗୋଟେ, ଆଉ ଗୋଟେ ନେ। ଦେଇପାରିନି ମୁଇଁ।
ପଖାଳ ସୁନ୍ଦର, ତୁ ଖାଉନା ଭଜା ଭଜା।
ବାରିକପୁର ମାର୍କେଟର ଆସିକି ପହଞ୍ଚୁ, ପଇସା ଟିକେ ଦରକାର ଥିଲା ଉଠେଇବାର। ଆପଣ ଦେଖନ୍ତୁ, ଏଇଟା ହେଉଛି ଆକ୍ସିସ୍ ବ୍ୟାଙ୍କର ATM, ବାରିକପୁରରେ ଆକ୍ସିସ୍ ବ୍ୟାଙ୍କ ATM। ଇଏ ଅବସ୍ଥା ଦେଖନ୍ତୁ, ଇଏ ବନ୍ଦ, ଇଏ ବନ୍ଦ। କ'ଣ ତାର କୁଁ କୁଁ ଟୁଁ ଟୁଁ ଗୋଟେ ସାଉଣ୍ଡ ବାଜୁଛି ତାର। କ୍ୟାମେରାଟା ଖାଲି ଯାହା ଚାଲୁଛି। ସେ ପାଖରେ ହେଉଛି ଷ୍ଟେଟ୍ ବ୍ୟାଙ୍କର ATM ହେଲା, ସିଏ ବି ବନ୍ଦ, ସିଏ ବି ଅଫଲାଇନ୍। ଷ୍ଟେଟ୍ ବ୍ୟାଙ୍କ ପରେ ଫାଲତୁ ସର୍ଭିସ୍, ବହୁତ ଫାଲତୁ ସର୍ଭିସ୍ ଷ୍ଟେଟ୍ ବ୍ୟାଙ୍କର। ବିରକ୍ତ କରିଦେବେ ସେମାନେ। ତାଙ୍କର ଲଞ୍ଚ ଟାଇମ୍ ତ ମୁଖ୍ୟ, ଖାଲି ଖାଇବାଟା ବଡ଼ କଥା। ବ୍ୟାଙ୍କକୁ ଗଲେ ଲଞ୍ଚ ଟାଇମ୍ 12ଟାରୁ ତାଙ୍କର ଲଞ୍ଚ ଟାଇମ୍ ହେଇଯାଉଛି 2:30 3ଟା ପର୍ଯ୍ୟନ୍ତ। ଆଉ ATM, state bank main branch Bhadrak ପାଖରେ ଥିବା ATM ବି ଚାଲୁନାହିଁ। ତ ଇଏ ତ ବାରିକପୁର ବଜାରର ଗୋଟେ ATM। ମୁଁ ବସିପାରିବିନି, ମୁଁ ଏ କଥା ଆମର ଚାଲିବ ଆଜ୍ଞା। ଏଠି ସବୁ ସଜଉଛନ୍ତି ସମସ୍ତେ। ଗୋଟେ ଅଛି ଆଉ ବର୍ଥଡେ ଆଜି। ବାଜୁ ଭାଇ ପୁରା ବ୍ୟସ୍ତ। ଇଏ କିଏ ଗୋଟଲି? ଇଏ କିଏ? ଏଇ ଫୁଟେଲା ଫୁଟେଲା ଫୁଟେଲୁ। ଏଇ ଆଜ୍ଞା, ନମସ୍କାର।
କିନ୍ତୁ ମାନେ ନମସ୍କାର କରେନି, ପାଦ ତଳେ ପଡି ମୁଁ।
ନା କ'ଣ ତୋ ନା କ'ଣ?
ତୋ ନାଁ କଣ? ଆଜି କାହା ବର୍ଥଡେ? ତୁ ଆସିଛୁ କୁଆଡେ? ତୁ କାହା ପୁଅ? କାହା ପୁଅ? କାହା ପୁଅ କହ। ଏଇଠିକା କାହା ପୁଅ କହ। କହ, କାଳିଆ ପୁଅ। ତୋ ନାଁ କଣ? ସତେ ନିଜ ନାଁଟା ବାଗେଇକି କହିଥିଲେ, ବାପା ନାଁ କହିଲା ବେଳକୁ କହିପାରୁନୁ। ତୋ ନାଁ କଣ? ରିତେଶ ପଠା। ହାଏ କର, ହାଏ କର, ହାଏ ହାଏ। ଭସାଣି ହବ ନା? ନା ଭସାଣି ହଉନି ନା। ମୂର୍ତ୍ତିଟା ଟିକେ ଛୋଟ ହେଇଗଲା ଏଥର। ହେଉଛନ୍ତି ମା ଖୁଦୁରୁକୁଣୀ, ଯୋଉ ଭାଲୁକୁଣୀ ବୋଲି କୁହନ୍ତି, ଛୁଆମାନେ କରିଛନ୍ତି। ଲାଇଟ୍ ସବୁ କଢ଼ା ହେଇଗଲା ଏଇଠୁ। ଗୁଡୁଲୁ ବର୍ଥଡେ ପାଇଁ ଲାଇଟ୍ କାଟିଦେଲା ନା? ୟା ନାଁ କଣ? ୟା ନାଁ କଣ?
ହୁଁ, ସାକ୍ଷୀ
ସାକ୍ଷୀ ପ୍ରିୟଦର୍ଶିନୀ। ଆଉ ଟିକେ ଲମ୍ବା କଲୁ ନାଁଟା। ତୋ ନାଁ କଣ? କାଳିଆ ପୁଅ। କଣ ତା ନାଁ?
ସତ୍ୟ।
ସତ୍ୟ। କୋଉ କ୍ଲାସରେ ପଢୁଛି?
ଅଙ୍ଗନବାଡି ପଢୁଥିଲେ।
କାହା ବାଟର?
ଅଙ୍ଗନବାଡି।
ଅଙ୍ଗନବାଡି। ଏ ତୁ କଣ ଖାଲି ହଁ ହଁ ମାରୁଛୁ? ସିଏ କହୁ ତ ନା, ତୁ କହୁନୁ କଣ କରୁଛୁ? ଏଇଠି ଅନେକ କଣ କରୁଛୁ? ହେଇ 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 ହେଇ। କହୁଛି ଦିଦି ନମସ୍କାର। ଛୁଆଟା ଏଇ ଏଇ। କିଏ ମାଇଲା? କିଏ ମାଇଲା ଲୋ? ଏ କିଏ ମାଇଲା? କେକ୍ କଟା ହବ, ଏ ଟେବୁଲ ଉପରେ ବସିଛି। କିଏ ଆସିଛି କଣ? ତୁ ମାଗଣା ଖାଇବୁ?
ଦେଖନ୍ତୁ ଦେଖନ୍ତୁ, ଇଏ ଟେରା।
ସିଏ ଟେରା, ତ ଆଖି ପତା ଛିଣ୍ଡା। ବସୁଛୁ ନା? ଭଲ ଲାଗୁଛି ନା? ଭଲ ଲାଗୁଛି।
ବାଜୁ ଭାଇ ପୁରା କେକ୍ଟା ଖାଇବା ଚକ୍କରରେ ଅଛନ୍ତି।
ଏଇଟା ଗୋଟେ ଖାଉନୁ ତୁ, ସବୁଆଡୁ କାଇଁ ଖଣ୍ଡିଆ?
କୋଉ ଛୁଆଙ୍କୁ ନ ଦେଇ ସେ ଏକୁଟିଆ ଖାଇଦେବେ।
ଏଟା ଖାଉନି। ମୁଁ ଜାଣିନି ଭେଜି ନନି। ମୁଁ ଜାଗା କାଢିକି ଆଗେ ଦେଇଗଲ ପାଇଁ ତାପରେ ଦେଇ। ବେଲା ଭିତରେ ପୁରା।
ମୁଁ ଖାଇଛି, ଖାଇଛି। ଏଇଭଳିଆ ଥିଲା ବର୍ଥଡେ। ମୋ ଅବସ୍ଥା ଖରାପ କରିସାରିଲେଣି। କେକ୍ ମୋ ମୁହଁରେ ଲଗେଇ ସାରିଲେଣି। ସେୟାର, ସବସ୍କ୍ରାଇବ୍, ଲାଇକ୍ କରିବେ, ଜମା ଭୁଲିବେନି। ମୋ ମୁଣ୍ଡ ମୋ ଆଖି ପାଖରେ ପୁରେଇଛି।